ଫ୍ରେଣ୍ଡସ୍, ନମସ୍କାର। ଏହି ଭିଡ଼ିଓଟିରେ ଆମେ ଜାଣିବା ନାଉନ୍ କ'ଣ ଏବଂ ନାଉନ୍ କେତେ ପ୍ରକାରର। ତେବେ ଯେକୌଣସି ସ୍ଥାନ ବା ବସ୍ତୁ କିମ୍ବା ବ୍ୟକ୍ତିର ନାମକୁ ହିଁ ନାଉନ୍ କୁହାଯାଏ। ତେବେ ଆମେ ଜାଣିବା ନାଉନ୍ ଏବଂ ଏହାର ଟାଇପ୍ସ। ନାଉନ୍ ବା ବିଶେଷ୍ୟ। ନାଉନ୍କୁ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରପର ନାଉନ୍, ବ୍ୟକ୍ତିବାଚକ ବା ନାମବାଚକ, କମନ୍ ନାଉନ୍, ଜାତିବାଚକ, କଲେକ୍ଟିଭ୍ ନାଉନ୍, ସମୂହବାଚକ, ମ୍ୟାଟେରିଆଲ ନାଉନ୍, ବସ୍ତୁ ବା ପଦାର୍ଥବାଚକ, ଅବଷ୍ଟ୍ରାକ୍ଟ ନାଉନ୍, ଗୁଣବାଚକ। ତେବେ ଏହି ପାଞ୍ଚଟି ନାଉନ୍ ଗୁଡ଼ିକ ବିଷୟରେ ଆମେ ଜାଣିବା। ଫାଷ୍ଟ ଆମେ ଜାଣିବା ପ୍ରପର ନାଉନ୍ ବା ବ୍ୟକ୍ତିବାଚକ ବିଷୟରେ ଏବଂ ସେକେଣ୍ଡରେ ଜାଣିବା କମନ୍ ନାଉନ୍ ବା ଜାତିବାଚକ ବିଷୟରେ। ତେବେ ଫାଷ୍ଟ ଆମେ ପ୍ରପର ନାଉନ୍ ଏବଂ କମନ୍ ନାଉନ୍ କ'ଣ ଜାଣିବା। ଯେକୌଣସି ବ୍ୟକ୍ତି, ବସ୍ତୁ କିମ୍ବା ସ୍ଥାନକୁ ଆମେ ଯଦି ତା'ର ଅସଲ ନାମରେ ଡାକିଲେ, ସେହି ନାମକୁ ହିଁ ପ୍ରପର ନାଉନ୍ କୁହାଯାଏ। କମନ୍ ନାଉନ୍, ଯଦି ଆମେ କୌଣସି ବ୍ୟକ୍ତି ବା ବସ୍ତୁ ବା ସ୍ଥାନକୁ ଆମେ ତା'ର ଅସଲ ନାମରେ ନ ଡାକି ତା'ର ଜାତିକୁ ବା ଶ୍ରେଣୀବର୍ଗ ଅନୁସାରେ ଯଦି ଆମେ କହିବା, ତାହାକୁ ହିଁ କମନ୍ ନାଉନ୍ କୁହାଯାଏ। ତେବେ ଆମେ କିଛି ଏକ୍ଜାମ୍ପଲ୍ ନେଇକି ଏଗୁଡ଼ିକୁ ଅତି ସହଜରେ ବୁଝିବା। ତେବେ ପ୍ରପର ନାଉନ୍ର ଅର୍ଥ ହେଲା ବ୍ୟକ୍ତିବାଚକ ଏବଂ କମନ୍ ନାଉନ୍ର ଅର୍ଥ ହେଲା ଜାତିବାଚକ। ପ୍ରପର ନାଉନ୍ର ଅର୍ଥ ହେଲା ଯେକୌଣସି ବ୍ୟକ୍ତିକୁ ଆମେ ତାର ସେହି ନାମରେ ହିଁ ଡାକିବା, ଯେମିତିକି ମୁନା, ଟୁନା। ଅର୍ଥାତ୍ ଆମେ ଯଦି କହିବା ମୁନା, ମାନେ ସେହି ବ୍ୟକ୍ତିକୁ ହିଁ ବୁଝାଉଛି। କିନ୍ତୁ ଯଦି ଆମେ ମ୍ୟାନ୍ କହିବା, ତେବେ ମ୍ୟାନ୍ର ଅର୍ଥ ଏହି ଜାତିକୁ ହିଁ ବୁଝାଉଛି ବା ବୁଝାଇବ। ତେଣୁ ମ୍ୟାନ୍ର ଅର୍ଥ କ'ଣ ହେଲା ନା ପୁରୁଷ। ତେଣୁ ପୁରୁଷ ଜାତିକୁ ହିଁ ବୁଝାଇବ। ଏଠାରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଉ ନାହିଁ। କିନ୍ତୁ ମୁନା, ଟୁନା, ମନୀଷା, ଖୁସି ଯାହା କିଛି ବି ନାଁ ଅଛି, ତାହା ସେଇ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ହିଁ ବୁଝାଉଛି ବା ବୁଝାଇବ। କିନ୍ତୁ ଯଦି ଆମେ ଓମେନ୍ କହିବା, ତାହା କୌଣସି ଗୋଟିଏ ବ୍ୟକ୍ତିକୁ ବୁଝାଉ ନାହିଁ, ଏହା ଗୋଟିଏ ଜାତିକୁ ହିଁ ବୁଝାଉଛି। ସେହିପରି ଆମେ ଯଦି କହିବା ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ଏହା କେବଳ ଗୋଟିଏ ଦିନକୁ ହିଁ ବୁଝାଉଛି। କିନ୍ତୁ ଆମେ ଯେତେବେଳେ ଡେ କହିବା, ସେତେବେଳେ ତାହା କୌଣସି ଦିନକୁ ବୁଝାଉ ନାହିଁ। ତେଣୁ ଡେ ଗୋଟିଏ ହେଉଛି ଜାତିବାଚକ ନାଉନ୍ ବା କମନ୍ ନାଉନ୍। ସେହିପରି ଜାନୁଆରୀ ହେଉ କିମ୍ବା ଫେବୃଆରୀ ହେଉ କିମ୍ବା ମାର୍ଚ୍ଚ କିମ୍ବା ଏପ୍ରିଲ ହେଲା, ଯାହା ବି ଅଛି ତାହା ଗୋଟିଏ ମନ୍ଥର ନାମ କରୁଛି ବା ମନ୍ଥର ନାମ ବୁଝାଉଛି।
ତେଣୁ ତାହା ପ୍ରପର ନାଉନ୍। କିନ୍ତୁ ଯଦି ଆମେ କେବଳ ମନ୍ଥ କହିବା, ତାହା କୌଣସି ଗୋଟିଏ ପାର୍ଟିକୁଲାର ମାସକୁ ବୁଝାଉ ନାହିଁ। ତାହା ସମଗ୍ର ବା ସମସ୍ତ ମାସମାନଙ୍କର ଜାତିକୁ ହିଁ ବୁଝାଉଛି। ତେଣୁ ମନ୍ଥ ହେଉଛି ଗୋଟିଏ କମନ୍ ନାଉନ୍ ବା ଜାତିବାଚକ। ସେହିପରି ଗଙ୍ଗା, ୟମୁନା, ଗୋଦାବରୀ ଯାହାକି ନଦୀ ଗୁଡ଼ିକର ନାମ ଅଛି, ତାହାକୁ ଆମେ ପ୍ରପର ନାଉନ୍ କହିବା। କିନ୍ତୁ ଯଦି ଆମେ କହିବା ରିଭର, ତେବେ ତାହା କୌଣସି ଗୋଟିଏ ନଦୀର ନାଁକୁ ବୁଝାଉ ନାହିଁ, ତାହା ସମସ୍ତ ନଦୀ ଗୁଡ଼ିକର ଜାତିକୁ ହିଁ ବୁଝାଉଛି। ତେଣୁ ରିଭର ହେଲା ଗୋଟିଏ କମନ୍ ନାଉନ୍ ବା ଜାତିବାଚକ। ଏହିପରି ଆଉ କିଛି ଏକ୍ସାମ୍ପଲ୍ ନେବା। ଆମେ ଏଠାରେ ଜାଣିବା, ଯେମିତିକି ଅଶୋକ, ଚନ୍ଦ୍ରଗୁପ୍ତ, ଏହା ଗୋଟିଏ ପାର୍ଟିକୁଲାର ରାଜାକୁ ହିଁ ବୁଝାଉଛି। କିନ୍ତୁ ଆମେ ଯଦି କହିବା କିଙ୍ଗ, ଯଦି ଆମେ କିଙ୍ଗ କହିବା, ତେବେ ଏଠାରେ ରାଜାମାନଙ୍କର ପୁରା ଜାତିକୁ ହିଁ ବୁଝାଉଛି। ଏଠାରେ କୌଣସି ଗୋଟିଏ ରାଜାକୁ ବୁଝାଉ ନାହିଁ। ତେବେ କିଙ୍ଗ ହେଉଛି କମନ୍ ନାଉନ୍ ବା ଜାତିବାଚକ। ସେହିପରି ଆମେ ଯଦି କହିବା ଇଣ୍ଡିଆ, ଜାପାନ, ଚାଇନା, ଏଗୁଡ଼ିକ ମଧ୍ୟ ପାର୍ଟିକୁଲାର ଗୋଟିଏ ଦେଶକୁ ହିଁ ବୁଝାଉଛି। ତେବେ ଏଠାରେ ଯଦି ଆମେ କହିବା କଣ୍ଟ୍ରି, ଯଦି କଣ୍ଟ୍ରି କହିବା, ତେବେ ସବୁ ଦେଶକୁ ହିଁ ବୁଝାଇବ। କଣ୍ଟ୍ରି କହିଲେ ସବୁ ଦେଶକୁ ହିଁ ବୁଝାଇବ, କିନ୍ତୁ ଗୋଟିଏ ଦେଶକୁ ବୁଝେଇବ ନାହିଁ। ତେଣୁ କଣ୍ଟ୍ରି ହେଉଛି କମନ୍ ନାଉନ୍ ବା ଜାତିବାଚକ। ସେହିପରି ଯଦି ଆମେ କହିବା ଓଡ଼ିଶା, ଆସାମ, ପଞ୍ଜାବ, ଏଗୁଡ଼ିକ ହେଲା ପ୍ରପର ନାଉନ୍। କିନ୍ତୁ ଯଦି ଆମେ ଷ୍ଟେଟ୍ କହିବା, ତାହେଲେ ଷ୍ଟେଟ୍ ତାହା ହେଉଛି କମନ୍ ନାଉନ୍ ବା ଜାତିବାଚକ। ସେହିପରି ଗୁଗୁଲ ହେଲା, ୟୁଟ୍ୟୁବ୍ ହେଲା, ଫେସବୁକ୍ ହେଲା, ଯାହା ବି ହ୍ୱାଟ୍ସଅପ୍ ହେଲା, ଯାହା ବି ଅଛି, ତାହା ଗୋଟେ ଗୋଟେ କମ୍ପାନୀ ବା ପ୍ରପର ନାଉନ୍। କିନ୍ତୁ ଯଦି ଆମେ କମ୍ପାନୀ କହିବା, ଏସବୁ ଗୋଟିଏ ଗୋଟିଏ ହେଉଛି କମ୍ପାନୀ। ଯଦି ଆମେ କମ୍ପାନୀ କହିବା, ତେବେ ତାହା ହେବ କମନ୍ ନାଉନ୍ ବା ଜାତିବାଚକ। ତାପରେ ଆମେ ଜାଣିବା କଲେକ୍ଟିଭ୍ ନାଉନ୍ ବା ସମୂହବାଚକ। ଆମେ କଲେକ୍ଟିଭ୍ ନାଉନ୍ ବା ସମୂହବାଚକ କାହାକୁ କହିବା ନା, ଯେଉଁ ନାଉନ୍ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିବାଚକର ସମୂହକୁ ବୁଝାଇଥାଏ, ତେବେ ତାହାକୁ ଆମେ ସମୂହବାଚକ କହିଥାଉ। ଅର୍ଥାତ୍ ବ୍ୟକ୍ତିବାଚକର ସମୂହ, ଅର୍ଥାତ୍ ଗୋଷ୍ଠୀ ବା ଗ୍ରୁପ୍। କୌଣସି ଗୋଟିଏ ନାଉନ୍ର ଗ୍ରୁପକୁ ଯଦି ଆମେ ବୁଝେଇବା, ତାହାକୁ ଆମେ କଲେକ୍ଟିଭ୍ ନାଉନ୍ ବା ସମୂହବାଚକ ବା ଗୋଷ୍ଠୀବାଚକ କହିଥାଉ। ଏହି ନାଉନ୍ କୌଣସି ଗୋଟିଏ ବ୍ୟକ୍ତି ପାଇଁ ବ୍ୟବହାର ହୋଇନଥାଏ। ଗୋଟିଏ କିମ୍ବା ଗୋଟିଏରୁ ଅଧିକ ବ୍ୟକ୍ତି ବା ସ୍ଥାନ ବା ବସ୍ତୁ ପାଇଁ ବ୍ୟବହାର ହୋଇଥାଏ। ଏହାକୁ ଆମେ ଏକ୍ସାମ୍ପଲ୍ ସହିତ ବୁଝିବା। ଟିମ୍ ବା ଦଳ। ଏଠାରେ ଆମେ ଯଦି କହିବା ଗୋଟିଏ ଟିମ୍ ବା ଦଳ, ତେବେ ଏହା କେଉଁମାନଙ୍କୁ ନେଇକି ଗଠିତ କିମ୍ବା କେଉଁମାନଙ୍କର ଗୋଷ୍ଠୀକୁ ଆମେ ଟିମ୍ ବୋଲି କହିବା ନା, ପ୍ଲେୟାର ବା ଖେଳାଳି। ଅର୍ଥାତ୍ ଟିମ୍ ହେଉଛି ଗୋଟିଏ କ'ଣ ନା କଲେକ୍ଟିଭ୍ ନାଉନ୍, କାରଣ ଏହା ପ୍ଲେୟାର୍ସ ମାନଙ୍କୁ ନେଇକି ହିଁ ବା କଲେକ୍ଟ କରିକି ବା ପ୍ଲେୟାରମାନଙ୍କର ଗୋଷ୍ଠୀ ବା ସମୂହକୁ ଆମେ ଟିମ୍ ବା ଦଳ କହିଥାଉ। ସେହିପରି କ୍ଲାସ୍ ବା ଶ୍ରେଣୀ। କ୍ଲାସ୍ ବା ଶ୍ରେଣୀ, ଶ୍ରେଣୀ କେଉଁମାନଙ୍କୁ ଆମେ କହିବା? ଶ୍ରେଣୀ କେଉଁମାନଙ୍କ ଗୋଷ୍ଠୀ ବା ସମୂହକୁ କୁହାଯାଏ? ଷ୍ଟୁଡେଣ୍ଟ ବା ଛାତ୍ରମାନଙ୍କ ଗୋଷ୍ଠୀ ବା ସମୂହକୁ ଆମେ କ୍ଲାସ୍ ବା ଶ୍ରେଣୀ ବୋଲି କହିବା। ତେଣୁ କ୍ଲାସ୍ ହେଉଛି ଗୋଟିଏ କଲେକ୍ଟିଭ୍ ନାଉନ୍। ସେହିପରି ଆର୍ମି ବା ସୈନ୍ୟ। ଆର୍ମିର ଅର୍ଥ ହେଉଛି ସୈନ୍ୟ ବା ସୈନ୍ୟବାହିନୀ। କେଉଁମାନଙ୍କ ଗୋଷ୍ଠୀ ବା ସମୂହକୁ ଆମେ ଆର୍ମି ବୋଲି କହିବା ନା ସୋଲଡର ବା ସୈନିକ। ସୈନିକମାନଙ୍କ ଗୋଷ୍ଠୀ ବା ସମୂହକୁ ଆମେ ଆର୍ମି ବୋଲି କହିବା। ତେଣୁ ଆର୍ମି ହେଉଛି ଗୋଟିଏ କଲେକ୍ଟିଭ୍ ନାଉନ୍ ବା ସମୂହବାଚକ। ସେହିପରି ପିପୁଲ୍ ବା ଲୋକମାନେ। ତେବେ ଆମେ କେଉଁମାନଙ୍କର ଗୋଷ୍ଠୀ ବା ସମୂହକୁ ଆମେ ପିପୁଲ୍ ବୋଲି କହିବା ନା ପର୍ସନ୍। ପର୍ସନ୍ ବା ବ୍ୟକ୍ତିମାନଙ୍କ ସମୂହ ବା ବ୍ୟକ୍ତିମାନଙ୍କ ସମୂହକୁ ଆମେ ପିପୁଲ୍ ବା ଲୋକମାନେ ବୋଲି କହିବା। ସେହିପରି ଜଜେସ୍ ବା ବିଚାରପତି ମାନେ। ଜଜେସ୍ର ଅର୍ଥ କ'ଣ ନା କେତେ ଗୁଡ଼ିଏ ଜଜ୍ ବା ବହୁତ ଗୁଡ଼ିଏ ବିଚାରପତିକୁ ନେଇକି ଆମେ ଜଜେସ୍ ବୋଲି କହିବା। ତେବେ କେଉଁମାନଙ୍କ ଗୋଷ୍ଠୀକୁ ଆମେ ଜଜେସ୍ ବୋଲି କହିବା ନା ଜଜ୍ ବା ବିଚାରପତି ବା ଜଜ୍ମାନଙ୍କ ଗୋଷ୍ଠୀ ବା ସମୂହକୁ ଆମେ ଜଜେସ୍ ବା ବିଚାରପତିମାନେ ବୋଲି କହିଥାଉ। ତେବେ ଆମେ ଜାଣିଲେ କଲେକ୍ଟିଭ୍ ନାଉନ୍, ଗୋଷ୍ଠୀ ବା ସମୂହବାଚକ ବିଷୟରେ। ବର୍ତ୍ତମାନ ଆମେ ଜାଣିବା ମ୍ୟାଟେରିଆଲ ନାଉନ୍ ବା ବସ୍ତୁବାଚକ ବିଷୟରେ। ମ୍ୟାଟେରିଆଲ ନାଉନ୍ ର ଅର୍ଥ ବସ୍ତୁ ବା ପଦାର୍ଥବାଚକ। ଯେଉଁ ନାଉନ୍ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ଆମେ ମ୍ୟାଟେରିଆଲ ନାଉନ୍ ବା ବସ୍ତୁ ବା ପଦାର୍ଥବାଚକ କହିଥାଉ ଏବଂ ଏହା ସାଧାରଣତଃ ଆମେ ପ୍ରାକୃତିକ ବସ୍ତୁକୁ କହିଥାଉ, ଯାହାକି ଏହା ମଣିଷ ଦ୍ୱାରା ତିଆରି କରାଯାଇ ନଥାଏ। ଏବଂ ମ୍ୟାଟେରିଆଲ ନାଉନ୍ ବା ଏହି ବସ୍ତୁ ଗୁଡ଼ିକ ଠାରୁ ଆମେ ଅନ୍ୟ କୌଣସି ଜିନିଷ ତିଆରି କରିଥାଉ, ଯେପରିକି ଆଇରନ୍ ବା ଲୁହା। ଲୁହାରୁ ଆମେ ବହୁତ ଗୁଡ଼ିଏ ଜିନିଷ ତିଆରି କରିଥାଉ ଏବଂ ଏହା ହେଉଛି ଗୋଟିଏ ପ୍ରାକୃତିକ ବସ୍ତୁ। ସେହିପରି ଗୋଲ୍ଡ ବା ସୁନା, ସିଲଭର ବା ରୂପା, ପ୍ଲାଷ୍ଟିକ୍, ଉଡ୍ ବା କାଠ, ଏହିସବୁ ମ୍ୟାଟେରିଆଲ ଗୁଡ଼ିକରୁ ଆମେ ଅନ୍ୟ ପ୍ରକାରର ବସ୍ତୁ ତିଆରି କରିଥାଉ। ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ହିଁ ଆମେ ମ୍ୟାଟେରିଆଲ ନାଉନ୍ ବା ବସ୍ତୁବାଚକ କହିଥାଉ। ତାପରେ ଆମେ ଜାଣିବା ଅବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଷୟରେ। ଗୁଣ ବା ଭାବନାର ନାମ। ଯେଉଁ ଗୁଣ କିମ୍ବା ଭାବନାକୁ ଆମେ ଦେଖିପାରିବା ନାହିଁ କିମ୍ବା ଛୁଇଁ ପାରିବା ନାହିଁ, ତାହାକୁ ଆମେ ଅବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ କହିବା। ଆମେ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଲଭ୍। ଲଭ୍ ମାନେ ଭଲ ପାଇବା। ଏହାକୁ ଆମେ ଛୁଇଁ ପାରିବା ନାହିଁ କିମ୍ବା ଦେଖିପାରିବା ନାହିଁ। ସେହିପରି ଲାଇକ୍ ବା ଲାଇକ୍, ପସନ୍ଦ କରିବା। ସେହିପରି ପେନ୍। ପେନ୍ କହିଲେ କଷ୍ଟ। ଆମେ କଷ୍ଟକୁ କେବଳ ଅନୁଭବ କରିପାରିବା, କିନ୍ତୁ ଏହାକୁ ଆମେ ଦେଖିପାରିବା ନାହିଁ କିମ୍ବା ଛୁଇଁ ପାରିବା ନାହିଁ। ସେହିପରି ସୋରୋ ବା ଦୁଃଖ, ଆମେ ଦୁଃଖକୁ ମଧ୍ୟ କେବଳ ଅନୁଭବ କରିପାରିବା, କିନ୍ତୁ ତାହା ଆମେ ଦେଖିପାରିବା ନାହିଁ କିମ୍ବା ଛୁଇଁ ପାରିବା ନାହିଁ। ସେହିପରି ନଲେଜ, ଆମେ ନଲେଜ ବା ଜ୍ଞାନକୁ ଆମେ ଦେଖିପାରିବା ନାହିଁ କିମ୍ବା ଛୁଇଁ ପାରିବା ନାହିଁ। ସେହିପରି ପ୍ଲିଜର ବା ଖୁସି, ହନେଷ୍ଟି ବା ସାଧୁତା, ଜିଲସ୍ ବା ଈର୍ଷା, ଏହିସବୁ ଗୁଡ଼ିକ ହେଉଛି ଅବଷ୍ଟ୍ରାକ୍ଟ ନାଉନ୍, ଯାହାକୁ ଆମେ କହିଥାଉ ଗୁଣବାଚକ। ଏବଂ ଏହା କୌଣସି ଗୁଣ କିମ୍ବା ଭାବନାର ନାମକୁ ହିଁ ବୁଝାଇଥାଏ, ଯେଉଁଗୁଡ଼ିକୁ କି ଆମେ ଦେଖିପାରିବା ନାହିଁ କିମ୍ବା ଛୁଇଁ ପାରିବା ନାହିଁ। ତେବେ ଆମେ ଏହି ଭିଡ଼ିଓଟିରେ ନାଉନ୍ର ପାଞ୍ଚଟି ରୂପ ବା ଟାଇପ୍ ବିଷୟରେ ଜାଣିଲେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.